ଆମ ଗୋଷ୍ଠୀ ପିଲା ମିଶିକି ଆମେ ଚିନ୍ତା କଲୁ, ଏମିତି କୋଉ ଜାଗାକୁ ଯିବ ଯୋଉଠି ବହୁତ ଭଲ ଭିଡ଼ିଓ ବାହାରିବ। ଆଉ ଆମ ବେଡ଼ିଂ ବସ୍ତାନି ମାଦି ଆମେ ବାହାରି ପଡ଼ିଲୁ ଆଜ୍ଞା ଖୋର୍ଦ୍ଧା ବରୁଣେଇ ପାହାଡ଼।
ଚିକେନଟା ଆମ ପାଇଁ।
ମାନେ କେମିତି ଚିକେନ ରଙ୍କଣ କର। ଆମେ ସବୁ ସାଧା ପାଟି।
ଏ ରହିତା ରହିତା, କଣ କହିଲୁ?
ଆମେ ସବୁ ସାଧା ପାଟି।
ଏ ଏକଦମ ଡାଉଟ। ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡି?
ଆମ ସିଏ କାଇଁ ଆସିନାହାନ୍ତି? ଆମ ଦି ଜଣ ଏଇ ଆମ ଦି ଜଣଙ୍କୁ ସିଏ କାଇଁ ଆସିନାହାନ୍ତି?
ଆସିଲେ ତମେ ତାକୁ କଣ କରିବ?
ଆମେ ତାକୁ ରାମ୍ପିବୁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବରୁଣେଇରେ।
ଆଉ କଣ ଭାସିଗଲା?
ମିଛ ଏଇଟା।
ହଇଲୋ ପୋଖତି ମାଇକିନା ହଇଲୋ ବାବେନି, ଯାହାକୁ ସର୍ବଗୁଣ ସମ୍ପନ୍ନା ଝିଅଟିଏ। ମୁଁ ଆଜି ରୋଷେଇ କରୁଛି।
ବୋପାଲୋ।
ତ ସମସ୍ତେ ଖାଇନଥିବେ, ମୁଁ କିନ୍ତୁ ଆଗୁଆ ଖାଇବାକୁ ମତେ ବହୁତ ବଢିଆ ଲାଗେ।
ଖାଲି ହାଁ ହଉଥିଲୁ।
ରୋଷେଇ କାର୍ଯ୍ୟକୁ ଅଧାରେ ରଖି ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ିଲୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଆଜି ସନ୍ଧ୍ୟାରେ ଲଙ୍ଗ ଭିଡ଼ିଓ ଆସିଯିବ।
ଆବେ ଭାଇ, ଜଙ୍ଗଲ ଭିତରେ ଝାଲମୁଢି କିଏ ଖାଇ?